ଆଜି ଆମେ ଗୋଟେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ଆମେ ଯେତିକି ଜଣ ଅଛୁ ସମସ୍ତେ ୟୁନାଇଟେଡ୍ ହେଇକି। ଆମର ଭେରିୟସ୍ ଡିମାଣ୍ଡସ୍ ଥିଲା। ଦୀର୍ଘ ବର୍ଷେ ଧରିକି ଆମେ ଯେତେବେଳୁ ଫାର୍ଷ୍ଟ ଇୟର୍ରେ ଆସିଥିଲୁ, ଆମେ ତେବେଠୁ ବହୁତ ଥର ଆମେ ପ୍ରିନ୍ସିପାଲଙ୍କୁ କୁହାହେଇଛି, ଭିସିଙ୍କୁ କୁହାହେଇଛି। ଗୋଟେ କନଷ୍ଟିଚୁଏଣ୍ଟ କଲେଜ କହିବାର ଆଳରେ ନାମ ଦେଇକି ଆମର ୟୁଏଲସିକୁ ସାବତ ପୁଅ ଭଳିଆ ବ୍ୟବହାର କରୁଛନ୍ତି। ମାନେ ଆମର ଏଇଠି ଗର୍ଲସ ହଷ୍ଟେଲ ଅଛି, ଆପଣ ନିଜେ ଯାଇକି ଦେଖନ୍ତୁ, ସେ ଗର୍ଲସ ହଷ୍ଟେଲ କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ ତାର କିଛି ଗ୍ୟାରେଣ୍ଟି ନାହିଁ। 500 ଛାତ୍ରଛାତ୍ରୀ ପଢ଼ୁଥିବା କଲେଜରେ ମାତ୍ର 50ଟି ସିଟ୍ର ଗର୍ଲସ ହଷ୍ଟେଲ, ବଏଜ୍ ହଷ୍ଟେଲ ଆଜି ଯାଏଁ କଲେଜକୁ 50 ବର୍ଷ ପୂର୍ତ୍ତି ହେଇଗଲା, ଗୋଲ୍ଡେନ୍ ଜୁବଲି ଥିଲା ପୂର୍ବ ବର୍ଷ, ଆଜି ଯାଏଁ ଗୋଟେ ବଏଜ୍ ହଷ୍ଟେଲ ନାହିଁ। ଏତେ ବଡ଼ କାଣ୍ଡ ହେଇଗଲା ବାଲେଶ୍ୱରରେ, ସୌମ୍ୟଶ୍ରୀ ବିଶି ଆମ ଭଉଣୀକି ଯେଉଁ ଜଳାନ୍ତ ମାନେ ନିଆଁକୁ ଦାହା ପଡ଼ିଗଲେ। ମାନେ ଏତେ ସବୁ ହେଲା ପରେ ବି ବାଣୀବିହାର ଭିତରେ ୱାନ୍ ICC committee ଅଛି। ବାଣୀବିହାର ଚାହିଁଥିଲେ କ'ଣ, ଭିସି ଚାହିଁଥିଲେ ଆମ କଲେଜରେ ଗୋଟେ ଶାଖା କରିପାରିନଥାନ୍ତେ ଆଇସିସିର? କନଷ୍ଟିଚୁଏଣ୍ଟ କଲେଜରେ ଆଇସିସି ହେଇପାରିବନି, ଡିସିପ୍ଲିନାରୀ କମିଟି ରହିବ। ଯେଉଁଟା ଆଇସିସିର ପର୍ପୋଜ ସେଇଟା ଏବେ ଯାଏଁ ଆମ କଲେଜରେ ଫୁଲଫିଲ୍ ହେଉନି। ଆମ କଲେଜରେ ଯାହା ବି କିଛି ଆମେ ଗୋଟେ ଦାବି କରୁଛୁ, ଆମ ପ୍ରିନ୍ସିପାଲଙ୍କଠୁ ସେତିକି ପାୱାରଟାକୁ ୱିଥଡ୍ର କରିଦେଇଛନ୍ତି ଯେ ଆମେ କିଛି ବି ହେଲେ ଭିସିଙ୍କ ପାଖକୁ ଯିବାକୁ ପଡ଼ୁଛି।
ଆଜି ଆମେ ପ୍ରୋଟେଷ୍ଟରେ ବସିବାର କାରଣ ହେଉଛି ଏଇ ବ୍ୟବସ୍ଥା ଯେହେତୁ ଆମକୁ କିଛି ଦେଇପାରୁନି, ଆଉ ଯେହେତୁ ଆଇନ ବିଭାଗର ଛାତ୍ର ଆମେ, କିନ୍ତୁ ଆମେ ନିଜେ ଜଷ୍ଟିସ୍ ପାଇଁ ଆଜି ଆସିକି ବସୁଛୁ। ଆଉ ସାଧାରଣ ଛାତ୍ରଛାତ୍ରୀଙ୍କ କଥା ଆମେ ଆଉ କ'ଣ କହିବୁ? ଆପଣ ଦେଖୁଥିବେ ଉତ୍କଳ ବିଶ୍ୱବିଦ୍ୟାଳୟ ଦିନ ବା ଦିନ ଗୋଟେ ନା ଗୋଟେ କାଣ୍ଡ ହେଇ ଚାଲିଛି, କିନ୍ତୁ କିଛି ତାର ସମାଧାନ ନାହିଁ, ଇନଭେଷ୍ଟିଗେସନ୍ କିଛି ନାହିଁ। ଆଜି ପଡ଼ିଛି ୟୁଏଲସିର ୟୁନିଭର୍ସିଟି ଲ କଲେଜ, ଯେଉଁଟାକି ଗୋଟେ ୟୁନିଭର୍ସିଟିର ଭାଗ। ଏଇଠି ଆଇନର ଛାତ୍ରଛାତ୍ରୀ ପଢ଼ୁଛନ୍ତି, ତାଙ୍କୁ ଆଶ୍ରୟ ନେବାକୁ ଜାଗା ନାହିଁ, କଲେଜ ଆଫିଲିଏସନ୍ କଟିଯାଇଛି, ପ୍ଲେଗ୍ରାଉଣ୍ଡ ନାହିଁ ଏଇଠି। ଆଜ୍ଞା, ମାନେ କର୍ତ୍ତୃପକ୍ଷ କରୁଛନ୍ତି କ'ଣ? ଏ ଜବାବ କିଏ ଦେବ? ସରକାର ଚୁପ୍ ବସିଛନ୍ତି, ପ୍ରଶାସନ ଚୁପ୍ ବସିଛନ୍ତି, ଆଡମିନିଷ୍ଟ୍ରେଟିଭ ଚୁପ୍ ବସିଛନ୍ତି। ଆଜ୍ଞା, ମାନେ ଗୋଟେ ଛାତ୍ରଛାତ୍ରୀ କେତେ ପର୍ଯ୍ୟନ୍ତ ସୁରକ୍ଷିତ? ଗୋଟେ ସିସିଟିଭିଟେ ନାହିଁ କଲେଜରେ। କାଲିକି ମୁଁ ଆମ ଭଉଣୀ ସହିତ କି ଭାଇ ସହିତ କିଛି ଗୋଟେ ଦୁର୍ଘଟଣା ଘଟିଲା, ସେଟାର ଦାୟୀ କିଏ ହେବ? ଏଇ କଲେଜ ପ୍ରଶାସନ ଦେବ?
Ma'am, I live in hostel and I am from 300 kilometers away. This is a university, a unit of Utkal University, and there is a very derogatory problems we are facing. हमारे कॉलेज में सीसीटीवी इंस्टॉलमेंट नहीं है, जिसके वजह से हमें बहुत सारे प्रॉब्लम्स फेस करने होता है। गर्ल्स हैं, इनका सेफ्टी के लिए हमें देखना होता है। कैंटीन नहीं है, जिसके वजह से हमें बाहर जा कर के रात को खाना खाना पड़ता है। हम फीमेल्स हैं और फीमेल्स के सेफ्टी कितना इम्पोर्टेंट है वो हमें ही पता होता है, तो हमें उस चीज़ के लिए बाहर जाना पड़ता है रात को, जो कि वाणी विहार इतना सेफ नहीं है, कोई भी जगह इतना सेफ नहीं है कि हम महिलाएं इतने अच्छे से जा कर के बाहर घूम करके रात को आके अपने लिए खाना का इंतज़ाम कर सकें। परमानेंट फैकल्टी नहीं है, जो कि एक बहुत ही बड़ा समस्या है हमारे लिए। अगर परमानेंट फैकल्टी, एक 50 साल जो इंस्टीट्यूशन को हो गया, वहाँ एक परमानेंट फैकल्टी नहीं है, वहाँ परमानेंट प्रिंसिपल नहीं है, तो ये एक संस्था बहुत ही बहुत ही गलत है। एक चीज़ हमारे लिए मजबूर किया गया है कि इस चीज़ तक हम पहुँचे कि हम एक हंगर स्ट्राइक करें। हम कई बार वीसी तक गए, हम कई बार बहुत ही आगे तक जाने की कोशिश किए, हमने गवर्नमेंट को भी अपने मांग सुनाई, बट उन्होंने नहीं सुना। And last not least, but हमको यहाँ पे आकर के बैठना पड़ा।